ସୋ ବେସିକାଲି ଏବେ ବି ଆପଣମାନଙ୍କୁ ମୁଁ ଦେଖେଇବି, ଏବେ ବି ଗାଡ଼ି ଫାଡ଼ି ସବୁ ଚାଲିଛି। ତ କେଉଁ କେଉଁ ଦୋକାନ ଏବେ ଖୋଲା ରହୁଛି ଆଣ୍ଡ କ'ଣ ସବୁ ହେଉଛି, ମୁଁ କିଛି ଏରିଆ ଆମେ କଭର୍ କରିବୁ, ବେଶୀ ତ ଯାଇପାରିବୁନି। ତ ଏବେ ବି ଗଣେଶ ମୂର୍ତ୍ତି ଏଠି ଯେଉଁ ହୋଇଥିଲା, ତାର ବି ଭସାଣି ଚାଲିଛି, ଡିଜେ ଫିଜେ ବାଜୁଛି, ଗୋଟା ଗୋଟା ଜାଗାରେ ବି ବାଜୁଛି। ମୁଁ ଆପଣଙ୍କୁ ବି ଦେଖେଇବି ଏଇଥିରେ ଯେ ଯଦି କେଉଁ ଏରିଆରେ ଯଦି ବାଜୁଥିବ, ମେ ବି ମୋତେ ତ ସାଉଣ୍ଡ ଶୁଭୁଛି। 3ଟା ବେଳେ ବି ଲୋକ ବାକ ବୁଲୁଛନ୍ତି, ଯେଉଁଟାକି ଆପଣ ଓଡ଼ିଶାରେ ଦେଖି ସାୟଦ ଆପଣ ଦେଖିନଥିବେ ରାତି 3ଟାରେ ବୁଲୁଛନ୍ତି କି ନାହିଁ। ତ ଦେଖନ୍ତୁ, ଏଠି ଆଉ ଗୋଟେ ଦୋସା ଦୋକାନ ଖୋଲା ରହିଛି। ଏଠି ଦୋସା ମିଳେ। ଏଠି ଛୁପାରେ ଯେତେବେଳେ ପୋଲିସ ଆସନ୍ତି, ସେତେବେଳେ ବନ୍ଦ କରିଦିଅନ୍ତି, ଦୋକାନ ଫୋକାନ ସବୁ ବନ୍ଦ କରିଦିଅନ୍ତି। ଦେଖିପାରନ୍ତି କେଉଁ ଟାଇପ୍ର ଭିଡ଼, ସତେ କି ରାତି ସାରା ଖାଇନାହାନ୍ତି ଯେମିତି, ସେଇଭଳିଆ ହେଉଛି। ସୋ ସାନୁ ଏବେ ଆଜି ଆକ୍ଚୁଆଲି ମାନେ ଆମେ ତ ଦେଖିଲେଣି ବହୁତ ଜାଗାରେ, ଏଠି ଗୋଟେ ଜାଗାରେ ଦେଖିକି ଆସିଛେ ଯେ ଦୋସା ଦୋକାନ ଖୋଲା ରହିଛି। ବହୁତ ଜାଗାରେ ବି ଦେଖିବ ବି ଦୋସା ଦୋକାନ ଖୋଲା ରହୁଛି। ତ ତମେ କ'ଣ ଖାଇବ? ଖାଇବ ନା ଖାଲି ଦେଖିଦେଇକି ପଳେଇବ?
ମୁଁ ତ ସବୁ
ସବୁ କିଛି ଖାଇବ ନାହିଁ।
କିଛି ରଖିବେନି, ବାକି ରଖିବେନି, ସବୁ ଖାଇବି।
ଆଚ୍ଛା, ଠିକ୍ ଅଛି।
କଫି ଷ୍ଟାର୍ଟ କରି ଦୋସା ପର୍ଯ୍ୟନ୍ତ।
ନାଇଁ, ଆମେ କଫି କି କଫି ଚା କି ଆମେ ଦୋସା ଦେଖିବା, କେଉଁ କେଉଁ ଦୋକାନ ଆମେ ଲିଷ୍ଟେଡ଼ କରିବା, କେଉଁ କେଉଁ ଦୋକାନ ଖୋଲା ହେଉଛି। ଗୋଟେ ଦୋକାନ ଖୋଲା ରହିଛି ଅଲରେଡ଼ି, ମୁଁ ମାନେ ଭିଉଅର୍ସ ମାନଙ୍କୁ ଦେଖେଇ ସାରିଲିଣି। ତ ଏବେ ଦେଖିବା ଆଉ କେଉଁ କେଉଁ ଦୋକାନ। ଆଗରେ ବି ଆଉ ଗୋଟେ ଦୋକାନ ବି ଖୋଲା ରହିଛି, ବହୁତ ସାରା ଚାଇ ଦୋକାନ ଖୋଲା ରହିଛି। ଏଠି ଗୋଟେ ଚାଇ ଦୋକାନ ଅଛି, ଅମୋଘା ଚାଇ ଦୋକାନ। ସେ ରାତି 3ଟାରେ ଖୋଲେ। ଆଗରୁ ବି ଛୁପାରେ ଖୋଲନ୍ତି, ପୋଲିସ ଆସିଲେ ବନ୍ଦ କରିଦିଅନ୍ତି, ଯେଉଁଟାକି ମୁଁ ଆପଣଙ୍କୁ ପଛରେ ଦେଖେଇକି ଆସିଲି, ଯେଉଁଟାକି ସେ ମାନେ ମତଲବ ପୋଲିସ ଆସିଲେ ସେ ବନ୍ଦ ବାନ୍ଦ କରିଦିଅନ୍ତି, ଲୋକମାନଙ୍କୁ ଇଆଡ଼ୁ ସିଆଡ଼ୁକୁ ପଠେଇ ଦିଅନ୍ତି। ତ ଦେନ୍ ତାପରେ ପୋଲିସ ପଳେଇଲେ ସେ ମାନେ ଦୋକାନଟାକୁ ପୁଣି ରିଓପନ୍ କରନ୍ତି। ତ ଆଉ ଗୋଟେ ଚା ଦୋକାନ ଆଗରେ ଅଛି, ସେ ଚା ଦୋକାନ 3ଟା ବେଳେ ଖୋଲେ। ଅଲରେଡ଼ି 24 ଆୱାର୍ସ ସେ ଖୋଲିକି ହିଁ ରହିଥାଏ, ବଟ୍ 3ଟା ବେଳେ ଆଲାଉ ଅଛି ଯେ ହାଇଦ୍ରାବାଦରେ 3ଟା ବେଳେ ସେ ଚା ଦୋକାନ ଖୋଲିବ। ତ ଏଠି ସବୁ ଏଇଭଳିଆ ସିଷ୍ଟମ୍ ଚାଲିଛି। ତ ଚାଲନ୍ତୁ ଦେଖିବା ସେ ଚା ଦୋକାନରେ ବି କେତେ ଭିଡ଼ ରହେ। ଆଣ୍ଡ ଆଉ ବି ବହୁତ ସାରା ଦୋସା ଇଡଲି ଦୋକାନ ରହୁଛି ଆଗକୁ, ସେଠି ବି କେତେ ପ୍ରକାର ଭିଡ଼ ରହୁଛି, ଚାଲନ୍ତୁ ଦେଖନ୍ତୁ। ଆଉ ଗୋଟେ ଏଠି ହରି ଦୋସା ଲେଖା ହେଇଛି, ହରି ଦୋସା ଟିଫିନ୍ ସେଣ୍ଟର। ଏଠି ଦେଖନ୍ତୁ, ପୁରା ବାଲିଯାତ୍ରା ଭିଡ଼ ଅଛି। ସତେ କି ଖାଇନାହାନ୍ତି ଲୋକ, ଯେମିତି ଦିନ ସାରା ଖାଇନାହାନ୍ତି, ରାତି ସାରା ଖାଇନାହାନ୍ତି, ସେଇଭଳିଆ ଭିଡ଼ ରହୁଛି। ଦେଖନ୍ତୁ, ସତେ କି କୁଆଡ଼େ କାମ କରିବାକୁ ଯାଇଥିଲେ, ଆଜି ଫେରିଛନ୍ତି। ବହୁତ ସାରା ଭିଡ଼ ଅଛି ଦେଖନ୍ତୁ, ମାନେ ଗୋଟେ ମେଲଣ ପଡ଼ିଆରେ ଯେଉଁ ଭଳିଆ ଭିଡ଼, ଏଠି ସେଇଭଳିଆ ଭିଡ଼ ରହୁଛି।
ଅପୋଜିଟ୍ ସାଇଡ୍।
ତାପରେ ଆମର ଏବେ ଅପୋଜିଟ୍ ସାଇଡ଼କୁ ମୁଁ ଯେଉଁଟା କହୁଥିଲି, କହିକି ଆସିଥିଲି ଯେ ଅମୋଘା ଚାଇ ଦୋକାନ, ଏଠି 3ଟା ବେଳେ ଆଲାଉ ହୁଏ ଯେ କି ଚାଇ ମାନେ ଓପନ୍ ଆଲାଉ କରିବେ। ଯଦି ବି ପୋଲିସ ଆସିଲା, ଆଙ୍କୁ ରେଡ଼୍ କରିବନି କି ଆଙ୍କୁ କିଛି କହିବନି। ଏଇ ଦୋକାନଟି ଅମୋଘା ଚାଇ ଦୋକାନ, ଯେଉଁଟାକି ଦେଖିପାରୁଥିବେ କେଉଁ ଟାଇପ୍ର ଭିଡ଼, ଯେଉଁଟାକି ମୋଷ୍ଟ ପ୍ରୋବାବଲି ଆପଣ ଓଡ଼ିଶାରେ ଦେଖିବାକୁ ପାଉନଥିବେ ଏମିତି ବି ଭିଡ଼। ତ ଦେଖନ୍ତୁ ଅମୋଘା ଚାଇରେ କେଉଁ ପ୍ରକାର ଭିଡ଼ ରହୁଛି। ମୋତେ ତ ଲାଗୁଛି ଅମୋଘା ଚାଇ ଅପେକ୍ଷା ଦୋସା, ସେଇ ଦୋସା ଦୋକାନରେ ବହୁତ ସାରା ଭିଡ଼ ବି ରହୁଥିଲା। ଦେଖନ୍ତୁ, ଲୋକ ବି ଦେଖୁଛନ୍ତି ଏଠି ଗୋଟେ କ'ଣ ଚାଲିଛି। ସୋ ଆସନ୍ତୁ ନେକ୍ସଟ ଯିବା, ଦେଖିବା ଆଉ କେଉଁଠି ରହୁଛି, ଆଉ କେଉଁଠି ଆମର ଆଉ କେଉଁଠି ଦୋକାନ ସବୁ ଖୋଲା ରହିଛି ଦେଖିବା। ଏଠି ସେ ଅଲରେଡ଼ି କହିସାରିଲେଣି ଯେ ବ୍ଲଗ୍ ଚାଲିଛି ବୋଲି। ସେ ହାଏ ଦେଖିପାରୁଥିବେ ଏଠି ବି। ଆଉ ଆକ୍ଚୁଆଲି ଏଠି ଗୋଟେ ପ୍ରୋସେସନ୍ ଏବେ ଚାଲୁଥିଲା, ମେ ବି ଗୋଟେ ଝଗଡ଼ା ଫଗଡ଼ା।